ଯାଜପୁର ଦଶରଥପୁରରେ ବିଜେପିକୁ ଶକ୍ତ ଝଟକା ଲାଗିଛି। ପଦ୍ମ କ୍ୟାମ୍ପ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ବିଜେପି ନେତା ଏବଂ କର୍ମୀ। ଦଶରଥପୁର ବ୍ଲକ ଅହିୟାସ ବଜାର ପଡ଼ିଆ ନିକଟରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେଡି ରାଜ୍ୟ ଉପସଭାପତି ତଥା ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ ମଲ୍ଲିକାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ମଲ୍ଲିକ। ଏହା ସହିତ ତରପଦା, କସପା, ମଲ୍ଲିକାପୁର, ଦୁଦୁରା ଅନ୍ତାର ବହୁ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଯାଜପୁର ବିଧାୟିକା ସୁଜାତା ସାହୁ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟା ପ୍ରମୁଖ ଯୋଗଦେଇ ବିଜେପି ସରକାରକୁ ସମାଲୋଚନା କରିଥିଲେ। ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ କରିଥିଲା ବିଜୁ ଜନତା ଦଳ, କିନ୍ତୁ ଗତ 2 ବର୍ଷ ଭିତରେ ମହିଳାଙ୍କ ସ୍ଥିତି କିପରି ଅଛି ତାହା କହି ସରକାରଙ୍କୁ କଟାକ୍ଷ କରିଥିଲେ ବିଜେଡି ନେତା। ମିଶ୍ରଣ ପର୍ବରେ ଯାଜପୁର ଜିଲ୍ଲାର ବହୁ ବିଜେଡି ନେତା ଏବଂ କର୍ମୀ ଉପସ୍ଥିତ ରହି ଶକ୍ତି ପ୍ରଦର୍ଶନ କରିଥିଲେ।
ଯେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ସେ ଆସିଛନ୍ତି। କାହିଁକି ନା ସେ ବହୁତ ଜଲ୍ଦି ଜୁମଲା ପାର୍ଟି ବିଷୟରେ ବୁଝିଗଲେ। ଗୋଟେ ହିନ୍ଦୀରେ ଗୋଟେ ବଢ଼ିଆ କଥା ଅଛି, ମୋ ଭାଇ ସେ ଥିଲା, ଅଛି, ରହିବ। सुबह का भूला अगर शाम को वापस आ जाए उसको भूला नहीं कहते हैं।
ଯେଉଁ ବାବୁମାନେ ଶାସକ ଦଳରେ ଅଛନ୍ତି, ଏ କେତେ ଜଣ ମୁଷ୍ଟିମେୟ ଲୋକ ଅଛନ୍ତି, କେତେ ଠକ ଅଛନ୍ତି, ତାଙ୍କରି କଥାରେ ଯେଉଁମାନେ ଜିଲ୍ଲା ନେତୃତ୍ୱ ନେଉଛନ୍ତି ତାଙ୍କ କଥା ସେମାନେ ପରିଚାଳିତ ହୁଅନ୍ତି। ଆଉ ତାଙ୍କ କମିଶନରେ ସେମାନେ ଯାହା ଯାହା ପ୍ରକଳ୍ପ ସେମାନେ କରନ୍ତି, ତାର ନଗ୍ନ ଉଦାହରଣ ବହୁତ ଅଛି। ଆପଣ ନିକଟ ଅତୀତରେ ଦେଖିଥିବେ, ଯେଉଁ ବନ୍ୟା ହେଲା, ସେ ବନ୍ୟାର ବସ୍ତିର ଲୋକମାନେ ନାଇଁ ନଥିବା କ୍ଷତି ସହିଲେ, କିନ୍ତୁ ଫାଇଦା ନେଲେ କିଛି ଠକ ନେତା ଏଠିକାର। ଏସବୁ କଥାକୁ ଯେଉଁଠି ସାଧାରଣ ଲୋକଙ୍କ ସ୍ୱର ନେତାଙ୍କ ପାଖକୁ ଯାଉନି, ସେ ଦଳର ରହିକି ମୁଁ ଅଣଆକ୍ଚା ହେଇଗଲି।
ବିଜୁ ଜନତା ଦଳର ନେତୃତ୍ୱକୁ ଆଜି ଲୋକମାନେ ଅନୁପ୍ରାଣିତ ହେଇ ଆଜି ନିଜ ଘରୁ ବାହୁଡ଼ି ଯାଇଥିବା ନିଜ ଘରକୁ ସେମାନେ ଆଜି ଫେରି ଆସିଛନ୍ତି। ସେ ଅନୁଭବ କରିଛନ୍ତି, ଅନୁତାପ କରିଛନ୍ତି ଯେ ଯେଉଁଥିରେ ଭଲ ପାଇବା ଅଛି, ଯେଉଁଥିରେ ଯିଏ ଲୋକଙ୍କ ସରକାର, ଲୋକଙ୍କର କାମ କରୁଥିଲେ, ଲୋକଙ୍କର ସ୍ୱାର୍ଥ ଥିଲା, ତେଣୁ ସେ ଆଜି ତାଙ୍କ ଘରକୁ ଫେରି ଆସିଛନ୍ତି।
ଅଳ୍ପ ଦିନ ବ୍ୟବଧାନ ଭିତରେ ଯେଉଁ ବିଜେପି ସରକାରର ଚିନ୍ତାଧାରା, କାର୍ଯ୍ୟନୀତି ଏବଂ ବିଜେପି ନେତୃତ୍ୱ ପ୍ରତି ତାଙ୍କର ଯେଉଁ ପରିବର୍ତ୍ତିତ ଚିନ୍ତାଧାରା ହେଲା, କାହିଁକି ନା ଆମର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର କାର୍ଯ୍ୟକ୍ରମରେ ସେମାନେ କାର୍ଯ୍ୟଶୈଳୀରେ ମଧ୍ୟ ସେମାନେ ଆଗରୁ ସାମିଲ ଥିଲେ ଏବଂ ତାଙ୍କ କାର୍ଯ୍ୟଧାରାକୁ ଅବଲମ୍ବନ କରିକି ସେମାନେ ଆଜି ବିଜେପି ଛାଡ଼ିକି ବିଜୁ ଜନତା ଦଳ ଯୋଗଦାନ କଲେ।